ନମସ୍କାର, welcome back to the Revision Desk. ଆମେ ଆଜି ପଢ଼ିବାକୁ ଯାଉଛୁ ଭାଇସରୟ ଅଫ୍ ଇଣ୍ଡିଆ। ଯେମିତି ପୂର୍ବ କ୍ଲାସ୍ରେ ଆମେ ଦେଖିଛୁ Governor General of India, Governor General of Bengal, land revenue, ସେମିତି ଆଜି ଆଉ ଗୋଟେ ଟପିକ୍ ନେଇକି ପହଞ୍ଚି ଯାଇଛି, ଭାଇସରୟ ଅଫ୍ ଇଣ୍ଡିଆ। ତା ବିଷୟରେ ଆଜି ଆମେ ଦେଖିବା କ'ଣ କ'ଣ ରହିଛି, କାହା କାହାଙ୍କ ଉପରେ ରହିଛି, ଆଉ ସେମାନଙ୍କ ସମୟରେ ଆମ ଇଣ୍ଡିଆରେ କ'ଣ କ'ଣ ହେଇଥିଲା ସେ ଟାଇମ୍ରେ, ଆଉ କେଉଁ କେଉଁ ପିରିୟଡ଼ରୁ କେଉଁ କେଉଁ ପିରିୟଡ଼ ଯାଏଁ ସେମାନେ ରହିଥିଲେ, ଆମେ ସେସବୁ ବିଷୟରେ ଜାଣିବା। ଚାଲନ୍ତୁ ସିରିଜକୁ ଷ୍ଟାର୍ଟ କରିବା। First and important Viceroy of India କିଏ ଥିଲେ? ଲର୍ଡ଼ କ୍ୟାନିଂ। ତାଙ୍କ ଟାଇମ୍ ପିରିୟଡ଼ କେତେ ଥିଲା? 1856 to 1862. ଏଇ ଟାଇମ୍ ପିରିୟଡ଼ ଭିତରେ ତାଙ୍କ ସମୟରେ କ'ଣ କ'ଣ ହେଇଥିଲା ୟା ତ ସେ କ'ଣ କ'ଣ କରିଥିଲେ, ସେ ବିଷୟରେ ଜାଣିବା। Last Governor General and first Viceroy of India କିଏ ଥିଲେ? Lord Canning. Lord କ୍ୟାନିଂଙ୍କ ସମୟରେ ରିଭୋଲ୍ଟ ଅଫ୍ 1857 ହେଇଥିଲା, ଯେଉଁଟା ସିପୋଇ ମ୍ୟୁଟିନି। ରିଭୋଲ୍ଟ ଅଫ୍ 1857 ହେବାର କଜ୍ ଥିଲା political, military, economic and religious dissatisfaction. ତ ଯେମିତିକି ରାଜନୈତିକ, ଅର୍ଥନୈତିକ ଓ ଧାର୍ମିକ ଅସନ୍ତୋଷ ଯୋଗୁଁ ରିଭୋଲ୍ଟ 1857 ବା ସିପୋଇ ମ୍ୟୁଟିନି ହେଇଥିଲା, ଯେଉଁଠୁ କ୍ରାଉନ୍ ରୁଲ୍ ଷ୍ଟାର୍ଟ ହେଇଥିଲା, କମ୍ପାନୀ ରୁଲ୍ ଆମର ଏଣ୍ଡ ହେଲା। ତ ଏ ବିଷୟରେ ଆମେ ପର୍ସନାଲି ଗୋଟେ କ୍ଲାସ୍ ଆଣିବା, Revolt of 1857, because of ଏଇଟା important topic. Then Government of India Act 1858. ଏଇଟା ଯେତେବେଳେ ଏଇ ଆକ୍ଟ ଆସିଲା, ଏଇ ଆକ୍ଟ ଅନୁସାରେ କମ୍ପାନୀ ରୁଲ୍ ଏଣ୍ଡ ହେଲା ଆଣ୍ଡ କ୍ରାଉନ୍ ରୁଲ୍ ଷ୍ଟାର୍ଟ ହେଲା। ଆମେ ଆକ୍ଟ ବିଷୟରେ ଜାଣିବା କେତେବେଳେ? ଯେତେବେଳେ ଆମେ ପଢ଼ିବା ପଲିଟିକାଲ ସାଇନ୍ସରେ historical background of Indian Constitution। ଯେତେବେଳେ ଜାଣିବା, ଆମେ ସବୁ ଆକ୍ଟ, ଚାର୍ଟର ଆକ୍ଟ ଏସବୁ ବିଷୟରେ ଜାଣିବା ଆହୁରି ବ୍ରିଫଲି। ଦେନ୍ ଲର୍ଡ଼ କ୍ୟାନିଂଙ୍କ ସମୟରେ ଡକ୍ଟରିନ୍ ଅଫ୍ ଲ୍ୟାପ୍ସକୁ ୱିଡ୍ରନ୍ କରାଗଲା, because of ଯେତେବେଳେ ରିଭୋଲ୍ଟ ହେଲା 1857, ସେତେବେଳେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଗୋଟେ ମେଜର କଜ୍ ଥିଲା, ଯେଉଁଥିପାଇଁ ଲର୍ଡ଼ କ୍ୟାନିଂ କ'ଣ କଲେ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ ୱିଥଡ୍ରନ୍ କଲେ। ଦେନ୍ ଇଣ୍ଡିଆନ୍ ପେନାଲ କୋଡ଼୍ ଆସିଲା, IPC, 1860ରେ। ଦେନ୍ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଆସିଲା 1861ରେ। Then Indian High Court Act, Lord କ୍ୟାନିଂଙ୍କ ସମୟରେ ଇଣ୍ଡିଆନ୍ ହାଇକୋର୍ଟ ଆକ୍ଟ ଆସିଲା 1861। ଦେନ୍ ୟୁନିଭର୍ସିଟିସ୍ ଖୋଲା ହେଲା ସେତେବେଳେ। ଲର୍ଡ଼ କ୍ୟାନିଂଙ୍କ ସମୟରେ ଫାଷ୍ଟ ୟୁନିଭର୍ସିଟିସ୍ ଖୋଲା ହେଲା। କେଉଁଠି କେଉଁଠି? କାଲକାଟା, ବମ୍ବେ, ମାଡ୍ରାସ। ଏହି ସମୟରେ 1857ରେ ୟୁନିଭର୍ସିଟିସ୍ ଖୋଲାଗଲା। କେଉଁଥିପାଇଁ କି ଯେ ଯେଉଁ ଅଛନ୍ତି ଯେ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ପାଇଁ ଇଣ୍ଡିଆନ୍ସ ମାନଙ୍କୁ ଏଜୁକେଟ୍ ତ ହେବାକୁ ନିହାତି ଦରକାର। ତ ସେଥିପାଇଁ କ'ଣ କଲେ? ୟୁନିଭର୍ସିଟିସ୍ ଖୋଲିଲେ। Universities were established to produce educated Indians for administrative jobs. Then income tax introduce କଲେ 1858ରେ। ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ ଆସିଲା ଇଣ୍ଡିଗୋ ରିଭଲ୍ଟ। ଇଏ ଥିଲା ଲର୍ଡ଼ କ୍ୟାନିଂଙ୍କ ସମୟରେ। ଏବେ ଆମେ ଜାଣିବା ଲର୍ଡ଼ ଏଲଗିନ୍ଙ୍କ ସମୟରେ କ'ଣ ହେଇଥିଲା। ଲର୍ଡ଼ ଏଲଗିନ୍ ଯିଏ ଥିଲେ, ତାଙ୍କର ବହୁତ ସର୍ଟ ଟେନ୍ୟର ଥିଲା। ତାଙ୍କର ଟେନ୍ୟର କେତେରୁ କେତେ ଥିଲା? 1862ରୁ 63, only one year. Lord ଏଲଗିନ୍ଙ୍କ ସମୟରେ ୱାହାବୀ ମୁଭମେଣ୍ଟ ସପ୍ରେସ୍ଡ ହେଇଥିଲା। ୱାହାବୀ ମୁଭମେଣ୍ଟ କ'ଣ ଥିଲା ଯେ ୱାହାବୀ ଆନ୍ଦୋଳନ ଯେଉଁ ହୋଇଥିଲା, ସେ ହେଉଛି ବ୍ରିଟିଶ ଶାସନ, ବ୍ରିଟିଶମାନଙ୍କ ବିରୁଦ୍ଧରେ ହେଇଥିଲା, ଯେଉଁଥିପାଇଁ ଲର୍ଡ଼ ଏଲଗିନ୍ ଏହାକୁ ସପ୍ରେସ୍ଡ କରିଥିଲେ ବା ଦମନ କରିଥିଲେ। ତ ସେମାନେ ତ ଚାହିଁବେନି ନା କି ହଉଛୁ ଆମ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ହଉ, ଯେଉଁଟା ହେଉଛି ସେମାନେ ରଖିବାକୁ ଚାହିଁବେ। ସେମାନେ ସେଥିପାଇଁ ୱାହାବୀ ମୁଭମେଣ୍ଟକୁ ସପ୍ରେସ୍ଡ କରିଦେଲେ। Then third Viceroy of India କିଏ ଥିଲେ? ସାର୍ ଜନ୍ ଲରେନ୍ସ। ସାର୍ ଜନ୍ ଲରେନ୍ସଙ୍କ ଟେନ୍ୟର କେତେ ଥିଲା? 1864 to 69. Then second time High Court establish ହେଲା 1865ରେ।
ଭୁଟାନ ୱାର୍ ଆସିଲା। ଭୁଟାନ ୱାର୍ 1865। ଭୁଟାନ ୱାର୍ ସମୟରେ କ'ଣ ହେଇଥିଲା? ଯେମିତିକି ବର୍ଡ଼ର ଡିସ୍ପ୍ୟୁଟ୍ ହେଇଥିଲା। ହିମାଳୟ ଉପରେ ବାଣିଜ୍ୟ, ହିମାଳୟର ଯେଉଁ ବାଣିଜ୍ୟ ପଥ ଥିଲା, ସେ ବାଣିଜ୍ୟ ପଥ ଉପରେ ନିୟନ୍ତ୍ରଣ ପାଇଁ ଭୁଟାନ ୱାର୍ ହେଇଥିଲା। The war was fought due to border dispute and British interest in Himalayan trade routes, ସେ ପାଇଁ ହେଇଥିଲା। ଦେନ୍ ଆସିଲା ସାର୍ ଜନ୍ ଲରେନ୍ସଙ୍କ ସମୟରେ ପଞ୍ଜାବ ଟେନାନ୍ସି ଆକ୍ଟ ଆସିଥିଲା। Lord Mayo, fourth Viceroy of India. ଏବେ ଆମେ ଜାଣିବା ଲର୍ଡ଼ ମାୟୋଙ୍କ ଉପରେ। ଲର୍ଡ଼ ମାୟୋଙ୍କ ସମୟରେ ସିଏ ହେଉଛୁ, ଲର୍ଡ଼ ମାୟୋଙ୍କ ସମୟରେ ତାଙ୍କର ଟେନ୍ୟର କେତେ ଥିଲା? 1869 to 1872। Then ସିଏ ତାଙ୍କ ସମୟରେ ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ୍ ଆସିଥିଲା। ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ୍ ମାନେ କ'ଣ? ସେଇଟା ଯେଉଁଟା ହେଉଛୁ ବ୍ରିଟିଶର୍ସ ମାନେ ଉତ୍ତମ, ମାନେ ବେଟର ଆଡ଼ମିନିଷ୍ଟ୍ରେସନ୍ ପାଇଁ କ'ଣ କରିଥିଲେ? ଫାଇନାନ୍ସିଆଲ ପାୱାରକୁ ପ୍ରୋଭିନ୍ସ ଯେଉଁଟା ହେଉଛି ପ୍ରୋଭିନ୍ସକୁ ଏହାର ପାୱାର ପ୍ରଦାନ, ମାନେ ଏହାର କ୍ଷମତାଟାକୁ ପ୍ରଦାନ କରିଦେଇଥିଲେ। ସେଇଟା ହେଉଛି ସେଇ ପାଇଁ ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ୍ ଲର୍ଡ଼ ମାୟୋଙ୍କ ସମୟରେ ଆସିଥିଲା। ଦେନ୍ ଲର୍ଡ଼ ମାୟୋଙ୍କ ସମୟରେ Department of Agriculture and Commerce ହେଇଥିଲା। ଏଗ୍ରିକଲଚର ଆଣ୍ଡ କମର୍ସ ଉପରେ ଡିପାର୍ଟମେଣ୍ଟ ଆସିଥିଲା। ଦେନ୍ ଲର୍ଡ଼ ମାୟୋଙ୍କ ସମୟରେ ଫାଷ୍ଟ ସେନ୍ସସ୍ ହେଇଥିଲା। ଫାଷ୍ଟ ସେନ୍ସସ୍ 1872ରେ ହେଇଥିଲା, ଯେଉଁଟା ହେଉଛି ପପୁଲେସନ୍ ଆଉ ଇମ୍ପ୍ରୁଭ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଫାଷ୍ଟ ସେନ୍ସସ୍ ସେ ଲର୍ଡ଼ ମାୟୋଙ୍କ ସମୟରେ ହେଇଥିଲା 1872ରେ। ଦେନ୍ ଷ୍ଟାଟିଷ୍ଟିକାଲ ସର୍ଭେ ହେଇଥିଲା। ମାୟୋ କ'ଣ କରିଥିଲେ? ତାଙ୍କ ନାଁରେ ଗୋଟେ କଲେଜ ଖୋଲିଥିଲେ। କେଉଁଠି? ଆଜମେରରେ। ମାୟୋ କଲେଜ ଆଜମେରରେ ଆଣ୍ଡ ରାଜକୋଟ କଲେଜ କାଠିଆୱାରରେ ହେଇଥିଲା ଲର୍ଡ଼ ମାୟୋଙ୍କ ସମୟରେ, ଏଇ 1869 to 72 ଭିତରେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଲର୍ଡ଼ ମାୟୋ ଥିଲେ ଫାଷ୍ଟ ଭାଇସରୟ ଯିଏକି ତାଙ୍କର ଏସେସିନେଟେଡ଼ ବା ମର୍ଡ଼ର ହେଇଥିଲା। କେଉଁଠି? ଅଫିସରେ। ଅଫିସରେ ହେଇଥିଲା। ଏଇଟା କାହାଙ୍କ ଦ୍ୱାରା ହେଇଥିଲା? ସେର୍ ଅଲି ଆଫ୍ରିଦି। ସେର୍ ଅଲି ଆଫ୍ରିଦିଙ୍କ ଦ୍ୱାରା ଲର୍ଡ଼ ମାୟୋଙ୍କର ମର୍ଡ଼ର ହେଇଥିଲା। କେଉଁଠି? ଆଣ୍ଡାମାନରେ, 1872। ଇଏ ଥିଲେ ଫାଷ୍ଟ ଭାଇସରୟ ଯାହାଙ୍କର ଅଫିସରେ ହିଁ ମର୍ଡ଼ର ହେଇଥିଲା। ମନେ ରଖିଥିବେ ସମସ୍ତେ। ଆମେ ଏବେ ଦେଖିବା fifth Viceroy of India, Lord Northbrook. Lord ନର୍ଥବ୍ରୁକ୍ଙ୍କ ସମୟରେ ତାଙ୍କର ଟେନ୍ୟର କେତେ ଥିଲା? 1872 to 1876। ଏଇ ସମୟରେ କ'ଣ କ'ଣ ହେଇଥିଲା, ଚାଲନ୍ତୁ ଦେଖିବା। ଲର୍ଡ଼ ନର୍ଥବ୍ରୁକ୍ଙ୍କ ସମୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା କୁକା ରିବେଲିୟନ୍, ଯେଉଁଟା ପଞ୍ଜାବରେ ହେଇଥିଲା। ଆଉ ସେଇଟା ଲେଡ୍ କିଏ କରିଥିଲେ? ରାମ ସିଂ କରିଥିଲେ। ଆଉ କେଉଁଥିପାଇଁ କରିଥିଲେ? ସେଇଟା ହେଉଛି ବ୍ରିଟିଶ ରୁଲ୍ ଏଗେନଷ୍ଟରେ ପଞ୍ଜାବରେ ଏଇଟା କୁକା ମୁଭମେଣ୍ଟ ହେଇଥିଲା। ଦେନ୍ ବିହାର ଫେମାଇନ୍ ହେଇଥିଲା। ସେତେବେଳେ ହେଉଛି ଦୁର୍ଭିକ୍ଷ ପଡ଼ିଥିଲା 1873 to 76 ବିହାରରେ। ଦେନ୍ ଗାୟକୱାଡ଼ ଟ୍ରାଏଲ୍ ହେଇଥିଲା ବରୋଦାରେ। ଲର୍ଡ଼ ନର୍ଥବ୍ରୁକଙ୍କର ଏତିକି ଥିଲା। ଦେନ୍ ଆମେ ଜାଣିବା ଏବେ Lord Lytton. Lord Lytton, 1876 to 1880। Lord Lytton ଆସିଥିଲେ। ଲର୍ଡ଼ ଲିଟନଙ୍କ ସମୟରେ ହେଇଥିଲା Royal Title Act 1876। Delhi ଦରବାର। ଦିଲ୍ଲୀ ଦରବାର କେବେ ହେଇଥିଲା? 1877। ଯେଉଁଟା ଦିଲ୍ଲୀ ଦରବାର ଅର୍ଗାନାଇଜଡ ହେଇଥିଲା କେଉଁଥିପାଇଁ? To declare Queen Victoria as a Empress of India. ଯେଉଁଠି ଏଇ ଦିଲ୍ଲୀ ଦରବାର ଏଇ ପାଇଁ ଡିକ୍ଲାର କରାଯାଏ, ଏଇ ପାଇଁ ଡକା ହେଇଥିଲା ଦିଲ୍ଲୀ ଦରବାର, ଯେଉଁଠି କୁଇନ୍ ଭିକ୍ଟୋରିଆଙ୍କୁ କାଇଜର ଇ ହିନ୍ଦ ଭାବରେ ଘୋଷଣା କରାଯାଇଥିଲା, ଯେଉଁଟା ହେଉଛି ରୟାଲ ଟାଇଟଲ୍ ଆକ୍ଟ 1876ରେ ହେଇଥିଲା। ଦେନ୍ ଆସିଲା ଆର୍ମସ ଆକ୍ଟ। ଆର୍ମସ ଆକ୍ଟରେ କ'ଣ ହେଲା ଯେ ଭାରତୀୟ ଆର୍ମସ ଆକ୍ଟ 1878ରେ ଆସିଥିଲା। ଆର୍ମସ ଆକ୍ଟରେ କ'ଣ ହେଇଥିଲା ଯେ ଭାରତୀୟମାନେ କୌଣସି ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ରଖିପାରିବେ ନାହିଁ। କିନ୍ତୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବଟ୍ ୟୁରୋପିଆନ୍ ମାନେ ଯେଉଁ ଥିଲେ, ସେମାନଙ୍କୁ ଅସ୍ତ୍ରଶସ୍ତ୍ର ରଖିବାରେ ଫୁଲି ଫ୍ରିଡ଼ମ୍ ଥିଲା। ଏଇଟା ହେଉଛି ଆର୍ମସ ଆକ୍ଟ ସମୟରେ ହେଇଥିଲା। Then Vernacular Press Act. Vernacular Press Act 1878ରେ ହେଇଥିଲା। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କ'ଣ? ଯେଉଁଟା ହେଉଛି ଗୋଟେ ଇଣ୍ଡିଆନ୍ ଲାଙ୍ଗୁଏଜର ନ୍ୟୁଜ୍ ପେପର୍ ଥିଲା, ଯେଉଁଟା ହେଉଛି ବ୍ରିଟିଶ ରୁଲ୍କୁ କ୍ରିଟିସାଇଜ୍ କରୁଥିଲା, ଯେଉଁଥିପାଇଁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଓପନ୍ କରାଗଲା ଯେ ସେ ନ୍ୟୁଜ୍ ପେପର୍ ଆଉ ଛପାଯିବ ନାହିଁ, ସେଟାକୁ ସପ୍ରେସ୍ କରାଗଲା। ଦେନ୍ ICS age reduce ହେଲା, 21 ଟୁ 29କୁ ହେଲା। ସେକେଣ୍ଡ ଆଙ୍ଗ୍ଲୋ ଆଫଗାନ ୱାର୍ ହେଲା। ଦେନ୍ ଡେକାନ୍ ଏଗ୍ରିକଲଚର ରିଲିଫ୍ ଆକ୍ଟ ଆସିଲା। ଦେନ୍ ଆସିବା Lord Ripon, seventh Viceroy of India and important Viceroy of India. Lord ରିପନଙ୍କ ସମୟରେ କ'ଣ ହେଇଥିଲା? ଲର୍ଡ଼ ରିପନ 1880 to 1884 ତାଙ୍କର ଟାଇମ୍ ପିରିୟଡ଼ ଥିଲା। ଲର୍ଡ଼ ରିପନକୁ father of local self government ମଧ୍ୟ କୁହାଯାଉଥିଲା। Most important, father of local self government କାହାକୁ କୁହାଯାଉଥିଲା? ଲର୍ଡ଼ ରିପନକୁ। ଦେନ୍ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ସେ ରିପିଲ୍ଡ କଲେ ଯେ ଯେଉଁ ଇଣ୍ଡିଆନ୍ ନ୍ୟୁଜ୍ ପେପର୍ ଥିଲା, ଇଣ୍ଡିଆନ୍ ଲାଙ୍ଗୁଏଜର ନ୍ୟୁଜ୍ ପେପର୍ ଥିଲା, ସେଇଟା ହେଉଛୁ ଲର୍ଡ଼ ରିପନ କହିଲେ କି ହେଉଛୁ ତମମାନେ ତମ ସ୍ୱାଧୀନତା ପାଇଁ ତମମାନେ ତମର ସମ୍ବାଦ ପେପର, ସମ୍ବାଦ ପତ୍ରରେ ତମମାନେ ଲେଖିପାରିବ। ସିଏ ତାର ଫ୍ରିଡ଼ମ୍ ଇଣ୍ଡିଆନ୍ସ ମାନଙ୍କୁ ଦେଇଦେଲେ। ଫ୍ୟାକ୍ଟ୍ରି ଆକ୍ଟ 1881ରେ ଆସିଲା। ଫ୍ୟାକ୍ଟ୍ରି ଆକ୍ଟରେ କ'ଣ ହେଇଥିଲା ଯେ ହେଉଛି ୱାର୍କିଂ କଣ୍ଡିସନ୍ ବା ଫ୍ୟାକ୍ଟ୍ରି ୱାର୍କର୍ସ ବା ଏସ୍ପେସିଆଲି ଚିଲଡ୍ରେନ୍ସ ମାନଙ୍କର ୱାର୍କିଂ କଣ୍ଡିସନକୁ ଇମ୍ପ୍ରୁଭ୍ କରିବା ପାଇଁ ଫ୍ୟାକ୍ଟ୍ରି ଆକ୍ଟ ଆସିଲା 1881ରେ। ଦେନ୍ ଫାଷ୍ଟ ଅଫିସିଆଲି, ସିଏ ତ ଫାଷ୍ଟ ସେନ୍ସସ୍ ହେଇଥିଲା, ବଟ୍ ଏବେ ଅଫିସିଆଲି ସେନ୍ସସ୍ ହେଲା କେବେ? 1881ରେ ଫାଷ୍ଟ ଅଫିସିଆଲି ସେନ୍ସସ୍ ହେଲା। ଦେନ୍ ହଣ୍ଟର କମିଶନ। ହଣ୍ଟର କମିଶନ ହେଉଛି ଇଣ୍ଡିଆର ଏଜୁକେସନ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ ହଣ୍ଟର କମିଶନ 1882ରେ ଆସିଲା। ଏଇଥିପାଇଁ ଏଜୁକେସନ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ ହଣ୍ଟର କମିଶନ ଆସିଲା। ଦେନ୍ ଇଲବର୍ଟ ବିଲ୍। ଇଲବର୍ଟ ବିଲ୍ ଯେଉଁଟା ହେଉଛି ଇମ୍ପୋର୍ଟାଣ୍ଟ। ଇଲବର୍ଟ ବିଲ୍ 1883ରେ ହେଇଥିଲା, ଯେଉଁଟା ହେଉଛି ଇଣ୍ଡିଆନ୍ ଜଜ୍ ମାନେ କ'ଣ କରୁଥିଲେ? ୟୁରୋପିଆନର ଅଫେଣ୍ଡର୍ସ ମାନଙ୍କୁ ସେମାନେ ହେଉଛି ଷ୍ଟ୍ରଙ୍ଗଲି ଅପୋଜିସନ୍ କରୁଥିଲେ। ମାନେ ଯେଉଁ ଇଣ୍ଡିଆର ଜଜ୍ ଥିଲେ, ସେମାନେ ଟ୍ରାଏ କରୁଥିଲେ କି ୟୁରୋପର ଯେଉଁ ଅଭିଯୁକ୍ତମାନେ ଥିଲେ, ସେମାନଙ୍କୁ ବିଚାର କରିକି ପ୍ରସ୍ତାବ ଦେବେ ବୋଲି, ବଟ୍ ୟୁରୋପ ମାନେ ଏଥିରେ ଫୁଲି ଏଗେନଷ୍ଟରେ ଥିଲେ। ଇଏ ଥିଲା ଇଲବର୍ଟ ବିଲ୍। ଦେନ୍ ଫେମାଇନ୍ କୋଡ଼୍ ଆସିଲା 1883। ଦେନ୍ ପଞ୍ଜାବ ୟୁନିଭର୍ସିଟି ଲର୍ଡ଼ ରିପନଙ୍କ ସମୟରେ ଏଷ୍ଟାବ୍ଲିଶ ହେଲା। ଏଇଟ୍ଥ ଭାଇସରୟ ଅଫ୍ ଇଣ୍ଡିଆ କିଏ ଥିଲେ? ଲର୍ଡ଼ ଡଫରିନ୍। ତାଙ୍କର ଟେନ୍ୟୁର ଟାଇମ୍ କେତେ ଥିଲା? 1884 to 1888। Then Lord ଡଫରିନ୍ଙ୍କ ସମୟରେ ଆସିଥିଲା Third Anglo Burmese War 1885। Last king ବର୍ମାରେ କିଏ ଥିଲେ? କିଙ୍ଗ ଥିବା। ଦେନ୍ ଏଠି ବର୍ମା ଆନେକ୍ସଡ ହେଇଥିଲା, ବର୍ମା ହାରି ଯାଇଥିଲା। ଦେନ୍ ବ୍ରିଟିଶ ମାନେ କ'ଣ କରିଥିଲେ? 1885ରେ ଇଣ୍ଡିଆରେ ବର୍ମାକୁ ଆଣିକି ମିଶାଇଥିଲେ। ଦେନ୍ ଫର୍ମେସନ୍ ଅଫ୍ INC। ଆଇଏନ୍ସିର ଫର୍ମେସନ୍ ହେଇଥିଲା। ଆଇଏନ୍ସିର ଯେଉଁ ଫର୍ମେସନ୍ ହେଇଥିଲା କେବେ? 28 December 1885। ଆଉ ଆଇଏନ୍ସିର ଫାଉଣ୍ଡର କିଏ ଥିଲେ? ଏ ଓ ହ୍ୟୁମ୍। ଆମେ ଆଉ ଗୋଟେ କ୍ଲାସ୍ରେ ଦେଖିବା ଯେ ଆଇଏନ୍ସି କେଉଁଠି ହେଇଥିଲା, କେବେ ହେଇଥିଲା, ଯେଉଁ ସେସନ୍ ଗୁଡ଼ା ହେଇଥିଲା, ସେଇ ସେସନ୍ରେ କିଏ କିଏ ଥିଲେ, ତାଙ୍କର ପ୍ରେସିଡେଣ୍ଟ କିଏ ଥିଲେ, ଏସବୁ ବିଷୟରେ ଆମେ ଗୋଟେ କ୍ଲାସ୍ ନେଇକି ଆସିବା। ତ ଏ ଓ ହ୍ୟୁମ୍ ଫାଉଣ୍ଡର ଥିଲେ। ପ୍ଲେସ୍ କେଉଁଠି? ବମ୍ବେରେ ଥିଲା। କିଏ ମାନେ ବମ୍ବେରେ କେଉଁ ଜାଗାରେ ହେଇଥିଲା? ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ଆଇଏନ୍ସି ହେଇଥିଲା। ସେଥିରେ ଡେଲିଗେଟ୍ସ କେତେ ଥିଲେ? ମେମ୍ବର ଥିଲେ 72। ଫାଷ୍ଟ ପ୍ରେସିଡେଣ୍ଟ ଥିଲେ W C Banerjee. Then Bengal Tenancy Act ଆସିଲା 1885ରେ। ବେଙ୍ଗଲ ଟେନାନ୍ସି ଆକ୍ଟ ଯେଉଁ ଆସିଲା, ସେଇଥିରେ କ'ଣ ହେଇଥିଲା? ଯେଉଁ ଜମିଦାର ମାନେ କୃଷକମାନଙ୍କୁ ଶୋଷଣ କରୁଥିଲେ, ଯେଉଁ ଜମିଦାର ମାନେ କୃଷକମାନଙ୍କୁ ଶୋଷଣ କରୁଥିଲେ, ସେଇଥିରୁ ସୁରକ୍ଷା ଦେବା ପାଇଁ ଲର୍ଡ଼ ଡଫରିନ୍ କ'ଣ କରିଥିଲେ?
ବେଙ୍ଗଲ ଟେନାନ୍ସି ଆକ୍ଟ 1885ରେ ତାକୁ ଆଣିଥିଲେ। ଦେନ୍ ଡଫରିନ୍ ଆଇଏନ୍ସିକୁ କ'ଣ କହୁଥିଲେ? Microscopic of minority. Microscopic of minority ଏଇ ପାଇଁ କହୁଥିଲେ କି ଏହା ହେଉଛି କେବଳ ଅଳ୍ପ ସଂଖ୍ୟକ ଶିକ୍ଷିତ ଭାରତୀୟ ଲୋକମାନେ ପ୍ରତିନିଧିତ୍ୱ କରୁଥିଲେ। ଯେ ଦେଖ, ଏତେ ଜଣ ଇଣ୍ଡିଆନ୍ସ ଥିଲେ, ବଟ୍ ଆଇଏନ୍ସିରେ କେତେ ଜଣ ଥିଲେ? 72 ଥିଲେ। ସେଇଥିପାଇଁ ଡଫରିନ୍ କହିଥିଲେ ଆଇଏନ୍ସିକୁ ମାଇକ୍ରୋସ୍କୋପିକ୍ ମାଇନରିଟି, ଯେ ବହୁତ ଅଳ୍ପ ସଂଖ୍ୟକ ଶିକ୍ଷିତ ଭାରତୀୟ ଏହାକୁ ପ୍ରତିନିଧିତ୍ୱ କରୁଥିଲେ, ଏହାକୁ ଲିଡ୍ କରୁଥିଲେ। Then ninth Viceroy of India କିଏ ଥିଲେ? ଲର୍ଡ଼ ଲ୍ୟାନ୍ସଡାଉନି। ଲର୍ଡ଼ ଲ୍ୟାନ୍ସଡାଉନି, ତାଙ୍କ ଟେନ୍ୟୁର କେତେ ଥିଲା? 1882 to 94। Factory Act ଆସିଲା 1891ରେ। ଇଏ ବି କ'ଣ କରିଥିଲେ? କିଛି ଡେଭଲପ୍ କରିଥିଲେ। ଯେଉଁ ଫ୍ୟାକ୍ଟ୍ରି ଆକ୍ଟ 1891ରେ ଆସିଲା, ବଟ୍ 1881ରେ ଯେତେବେଳେ ହେଉଛି ଲର୍ଡ଼ ରିପନ୍ ଫ୍ୟାକ୍ଟ୍ରି ଆକ୍ଟ ଆଣିଥିଲେ, ସେଇଟା କେବଳ ଏନଫ୍ ନଥିଲା ପ୍ରୋଟେକ୍ଟ ପାଇଁ ୱାର୍କର୍ସ ମାନଙ୍କର। ତ ତେଣୁ ଲର୍ଡ଼ ଲ୍ୟାନ୍ସଡାଉନି କ'ଣ କଲେ? ଗୋଟେ 1891ରେ ଫ୍ୟାକ୍ଟ୍ରି ଆକ୍ଟ ଆଣିଲେ, ଯେଉଁଥିରେ ମହିଳା, ଶିଶୁ ଶ୍ରମିକ ଏମାନଙ୍କର କାର୍ଯ୍ୟ ପରିସ୍ଥିତିରେ ଅଧିକ ସୁଧାର ଆଣିବା ପାଇଁ ଏବଂ କାମର ସମୟ ଯେଉଁ ଥିଲା ତାକୁ କମାଯାଇଥିଲା, ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଥିଲା। ସେଇଟା ଲର୍ଡ଼ ଲ୍ୟାନ୍ସଡାଉନି ଏ ବିଷୟରେ କରିଥିଲେ। ଆଉ ଏଥିରେ ଗୋଟେ ଫ୍ୟାକ୍ଟ୍ରି, ଏଇଟା ମନେ ରଖିଥିବେ, ଗୋଟେ ଫ୍ୟାକ୍ଟ୍ରି ଆକ୍ଟ ଆସିଲା 1881ରେ, ଆଉ ଗୋଟେ ଫ୍ୟାକ୍ଟ୍ରି ଆକ୍ଟ ଆସିଲା 1891ରେ। ଦେନ୍ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଆସିଲା 1892ରେ, ଯେ ବ୍ରିଟିଶ ଇଣ୍ଟ୍ରୋଡ୍ୟୁସ୍ କଲା ଏଇ ଆକ୍ଟଟା କେଉଁଥିପାଇଁ? ଯେ ବିଧାନ ପରିଷଦର ଅଧିକ ଅଧିକ ଅଂଶଗ୍ରହଣ କରିବା ପାଇଁ, ମାନେ ଇଣ୍ଡିଆନ୍ସ ମାନଙ୍କୁ ବିଧାନ ପରିଷଦରେ ବହୁତ ଅଂଶଗ୍ରହଣ କରିବା ପାଇଁ Indian Council Act 1892 pass କରିଥିଲା। କିନ୍ତୁ ଲୋକ ବେଶୀ ଆସିନଥିଲେ ନାହିଁ। ସେଇଥିରେ ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଥିଲା? ଲେଜିସ୍ଲେଟିଭ୍ ମେମ୍ବର ଇନକ୍ରିଜ୍ ଥିଲେ। ଲେଜିସ୍ଲେଟିଭ୍ ମେମ୍ବର ଇନକ୍ରିଜ୍ ହେଇଥିଲେ। ଦେନ୍ ମେମ୍ବର୍ସ question କରୁଥିଲେ, ବହୁତ ନୋଟିସ୍ କରି କରି ମେମ୍ବର୍ସ ମାନେ କ୍ୱେଶ୍ଚନ୍ କରୁଥିଲେ, could ask question. ଦେନ୍ ସେମାନେ ବଜେଟ୍ ବିଷୟରେ ଡିସ୍କସ୍ କରୁଥିଲେ, ଭୋଟ ବିଷୟରେ ସେମାନେ ଡିସ୍କସ୍ କରୁନଥିଲେ। ଏଇଟା ଥିଲା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଉପରେ। ଦେନ୍ ଏଜ୍ ଅଫ୍ କନସେଣ୍ଟ ଆସିଲା, Age of Consent Act 1891ରେ, ଯେଉଁଟା ହେଉଛି 10 ଟୁ 12 ଇୟର୍ସ ହେଲା, ଯେଉଁଟା ହେଉଛି ବେହେରାମଜୀ ମାହାଲବାରୀ ଏଇଟାକୁ ସପୋର୍ଟ କରିଥିଲେ। ଯେଉଁଟା ମାନେ ଏଇଟା ଏଇଥିପାଇଁ ଆସିଲା ଏଜ୍ ଅଫ୍ କନସେଣ୍ଟ ଯେ ଛୋଟ ଝିଅମାନଙ୍କୁ ବହୁତ ଜଲ୍ଦି ବାଲ୍ୟ ବିବାହ କରାଯାଉଥିଲା, ଯେ 10 ବର୍ଷ ହେଇଯିବ ମାନେ ଛୋଟ ଝିଅମାନଙ୍କୁ ସେମାନେ ବାହାଘର କରେଇଦେବେ। କିନ୍ତୁ ଏଇ ଲର୍ଡ଼ ଲ୍ୟାନ୍ସଡାଉନିଙ୍କ ସମୟରେ କ'ଣ ହେଲା ଯେ ସେଇ ଏଜ୍ଟା 10 ଟୁ 12 ଇୟର୍ସ ହେଇଥିଲା। ଆଉ ଏଇଟାକୁ ସପୋର୍ଟ କିଏ କରିଥିଲେ? ବେହେରାମଜୀ ମାହାଲବାରୀ। ଦେନ୍ ୟାଙ୍କ ସମୟରେ ଆସିଥିଲା ଦୁରାନ୍ତ କମିଶନ 1893, ଯେଉଁ ବ୍ରିଟିଶ ଆଣ୍ଡ ଆଫଗାନିସ୍ତାନ ମଧ୍ୟରେ ଏଇ ଫୋର୍ଟଟା ହେଇଥିଲା। ଯେଉଁ କମିଶନର ଥିଲେ, ସେ କମିଶନରଙ୍କ ନାଁ ଥିଲା ସାର୍ ମର୍ଟିମର ଦୁରାନ୍ତ, ଯେଉଁଥିପାଇଁ ଏହାର ନାଁ ଥିଲା ଦୁରାନ୍ତ କମିଶନ। ଆଉ ଲର୍ଡ଼ ଲ୍ୟାନ୍ସଡାଉନି ସମୟରେ ସିଭିଲ୍ ସର୍ଭିସକୁ କ୍ଲାସିଫାଇ କରାଯାଇଥିଲା। ଗୋଟେ ଇମ୍ପେରିଆଲ ହେଇଥିଲା, ପ୍ରୋଭିନ୍ସିଆଲ ଆଣ୍ଡ ସବଅର୍ଡ଼ିନେଟ୍ ସର୍ଭିସ ହେଇଥିଲା। Imperial, provincial, subordinate service. Then ଆମେ ଜାଣିବା 10th Viceroy of India. 10th Viceroy of India, Lord Elgin two, 1894 to 1899. First ତାଙ୍କ ସମୟରେ ଗୋଟେ ଫେମାଇନ୍ ହେଇଥିଲା, ଯେଉଁଟା 1896 to 97, ଯେଉଁଥିରେ ବର୍ଷାର ଅଭାବ ଯୋଗୁଁ ବହୁତ ଫସଲ ନଷ୍ଟ ହୋଇଥିଲା, ଯେଉଁଥିରେ ଭୟଙ୍କର ଦୁର୍ଭିକ୍ଷ ହୋଇଥିଲା। ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଏଥିରେ ସଫର ହେଇଥିଲେ, ଯେଉଁଟା ବ୍ରିଟିଶ ସରକାର ରିଲିଫ ବ୍ୟବସ୍ଥାକୁ ନେଇ ଗୋଟେ ରିଲିଫ ବ୍ୟବସ୍ଥା କରିଥିଲା, ଯେଉଁଥିପାଇଁ ଲିଆଲ କମିଶନ ସେ ଡେଭଲପ୍ କରିଥିଲା। ଲିଆଲ କମିଶନ, ଯେଉଁଥିରେ ଆଫ୍ଟର ଫେମିନାଇନ୍ ପରେ ଗୋଟେ ଲିଆଲ କମିଶନ ଆସିଲା, ଯେଉଁଥିରେ ଦୁର୍ଭିକ୍ଷ ପରେ ତାର କାରଣ ଆଉ ଭବିଷ୍ୟତରେ ଏହାକୁ ରୋକିବା ପାଇଁ ଲିଆଲ କମିଶନ ଆସିଥିଲା, ଅଣାଯାଇଥିଲା ବା ଗଠନ କରାଯାଇଥିଲା। ଦେନ୍ ସେଇ ସମୟରେ ବମ୍ବେରେ ସେଇ ଟାଇମ୍ରେ କ'ଣ ହେଇଥିଲା? 1896ରେ ପ୍ଲେଗ୍ ଆସିଥିଲା। ଯେଉଁ ପ୍ଲେଗ୍ ରୋଗ ତାକୁ 1896ରେ ପ୍ଲେଗ୍ ରୋଗର ନାଁ ଥିଲା କ'ଣ? ବ୍ୟୁବୋନିକ୍ ପ୍ଲେଗ୍ ଫାଷ୍ଟ ଆସିଥିଲା। ଆଉ ପ୍ଲେଗ୍ ସେତେବେଳେ ପ୍ଲେଗ୍ର କମିଶନ କିଏ ଥିଲେ? WC ରାଣ୍ଟ। ପ୍ଲେଗ୍ ରୋଗ ଆସିଥିଲା। ଦେନ୍ ତାପରେ ଚିପକାର ବ୍ରଦର୍ସ 1897ରେ, ଯେଉଁ ସେମାନେ କିଏ କିଏ ଥିଲେ? ଦାମୋଦର, ବାଲକୃଷ୍ଣ, ବାସୁଦେବ। ଏସେସିନେଟେଡ୍ ଯେଉଁ ଥିଲେ ପ୍ଲେଗ୍ କମିଶନର WC Rand and Lieutenant Ayerst in Pune. ପୁନେରେ ସେମାନେ କ'ଣ କରିଥିଲେ? WC Rand and Lieutenant Ayerst, ଏ ଦୁଇ ଜଣଙ୍କୁ ପୁନେରେ ସେମାନେ ମର୍ଡ଼ର କରିଦେଇଥିଲେ, ଯେଉଁଥିପାଇଁ ଏଇ ସମୟରେ ଚିପକାର ବ୍ରଦର୍ସ ମାନେ ଆସିଥିଲେ। ଦେନ୍ ଲର୍ଡ଼ ଏଲଗିନ୍ ଟୁ ସମୟରେ ମୁଣ୍ଡା ରିବେଲିୟନ ଆସିଥିଲା। ମୁଣ୍ଡା ରିବେଲିୟନ ଯେଉଁଟା ବିର୍ସା ମୁଣ୍ଡା କରିଥିଲେ। Then 11th most important Viceroy of India, Lord Curzon, ଯାହାଙ୍କର ଟାଇମ୍ ପିରିୟଡ଼ ହେଉଛି 1899 to 1905, ଯାହାକୁ father of archaeological conservation in India ମଧ୍ୟ କୁହାଯାଉଥିଲା। ସେ ସମୟରେ ଆସିଥିଲା Police Commission under Sir Andrew Fraser 1902। ଯେଉଁ ଦେନ୍ ଆସିଲା ୟୁନିଭର୍ସିଟିଜ୍ କମିଶନ 1902ରେ, ଯେଉଁଟା ହେଇଥିଲା ଯାହା ମାନେ ଅଣ୍ଡର ଥମାସ ରଲେ, ମାନେ ଲର୍ଡ଼ କର୍ଜନଙ୍କ ସମୟରେ ଥମାସ ରଲେଙ୍କ ଦ୍ୱାରା ୟୁନିଭର୍ସିଟିଜ୍ କମିଶନ ଆସିଥିଲା 1902ରେ। ଦେନ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ଆକ୍ଟ ଆସିଲା 1904ରେ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲର୍ଡ଼ କର୍ଜନଙ୍କ ସମୟରେ ଆସିଥିଲା Partition of Bengal, divide and rule policy. ତ ପାର୍ଟିସନ୍ ଅଫ୍ ବେଙ୍ଗଲ ଏଇଟା କେଉଁଥିପାଇଁ ହେଇଥିଲା? ମୁସଲିମ ଆଉ ହିନ୍ଦୁ ମଧ୍ୟରେ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି ଯେଉଁଟା ହେଇଥିଲା। ଆଉ ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ହେଇଥିଲା? 16 ଅକ୍ଟୋବର 1905ରେ ହେଇଥିଲା, ଯେଉଁଥିପାଇଁ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଦେନ୍ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ ଆସିଥିଲା ଲର୍ଡ଼ କର୍ଜନଙ୍କ ସମୟରେ NWFP 1901ରେ। NWFP ସମୟରେ କ'ଣ ହେଇଥିଲା? ଯେଉଁ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ ଥିଲା, ସେମାନେ କ'ଣ କରୁଥିଲେ? ବାରମ୍ବାର ଯେଉଁ ଜନଜାତି ଫ୍ରିକ୍ୱେଣ୍ଟ ଟ୍ରାଇବାଲ ଥିଲେ, ସେମାନଙ୍କ ଉପରେ ଯେଉଁ ବିଦ୍ରୋହ ହେଉଥିଲା, ସେ ବିଦ୍ରୋହ ହେଉଥିବା ସମୟରେ, ବିଦ୍ରୋହ ହେଉଥିବା ଯୋଗୁଁ 1901 ମସିହାରେ କ'ଣ ହେଇଥିଲା ଯେ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ ଗଠନ କରାଯାଇଥିଲା। Then Ancient Monument Preservation Act 1904, ଯେ ଯେଉଁ ଲର୍ଡ଼ କର୍ଜନ ଚାହୁଁଥିଲେ କ'ଣ, ଇଣ୍ଡିଆର ହିଷ୍ଟ୍ରିକାଲ ମନୁମେଣ୍ଟ ଯେଉଁ ଥିଲା ସେଗୁଡ଼ାକ ଡ୍ୟାମେଜ୍ ହେଇଯାଉଥିଲା ଏବଂ ନେଗ୍ଲେକ୍ଟ କରାଯାଉଥିଲା ତାକୁ। ତ ତେଣୁ ଲର୍ଡ଼ କର୍ଜନ ଗୋଟେ ଆନ୍ସିଏଣ୍ଟ ମନୁମେଣ୍ଟ ପ୍ରିଜର୍ଭେସନ୍ ଆକ୍ଟ ଆଣିଲେ 1904ରେ, ଯେଉଁଥିରେ ସିଏ ସବୁକିଛି ମନୁମେଣ୍ଟକୁ ପ୍ରୋଟେକ୍ଟ କରିକି ରଖିଲେ। ଲର୍ଡ଼ କର୍ଜନଙ୍କ ସମୟରେ Archaeological Survey of India, ASI ଆସିଲା, ଯେଉଁଟା ଜନ୍ ମାର୍ଶଲଙ୍କ ଦ୍ୱାରା ହେଇଥିଲା, ଜନ୍ ମାର୍ଶଲଙ୍କ ଅଣ୍ଡରରେ ହେଇଥିଲା, ଅଣ୍ଡର ଜନ୍ ମାର୍ଶଲ, ବଟ୍ ଲର୍ଡ଼ କର୍ଜନଙ୍କ ସମୟରେ। ତ ଏଇଥିପାଇଁ ତାଙ୍କୁ କ'ଣ କୁହାଯାଉଥିଲା? Father of archaeological conservation in India କିଏ ଥିଲେ? Lord Curzon. Then Indian Coinage and Paper Currency Act start ହେଇଥିଲା 1898। କେଉଁଥିପାଇଁ ଷ୍ଟାର୍ଟ ହେଇଥିଲା ଯେ Indian Coinage Act and Paper Currency ଦ୍ୱାରା ଭାରତର ଯେଉଁ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଥିଲା ସେଇଟାକୁ ପ୍ରଚଳିତ କରାଯାଇଥିଲା, ଯେଉଁଥିପାଇଁ Indian Coinage and Paper Currency pass ହେଇଥିଲା। Then last, Pusa Agricultural Institute establish ହେଇଥିଲା ବିହାରରେ। ପୋସା ଏଗ୍ରିକଲଚରାଲ ଯେଉଁ ଏଇଟା କେଉଁଥିପାଇଁ ହେଇଥିଲା?
କୃଷିମାନଙ୍କର ଗବେଷଣା ଏବଂ ଉନ୍ନତ ଚାଷ ପାଇଁ ଲର୍ଡ଼ କର୍ଜନ କ'ଣ କରିଥିଲେ? ବିହାରରେ ପୁସା ଏଗ୍ରିକଲଚର ଅଫ୍ ଇନଷ୍ଟିଚ୍ୟୁଟ୍ ଏଷ୍ଟାବ୍ଲିଶ କରିଥିଲେ। ତ ଆଜି ପାଇଁ ଆମେ ଏତିକିରେ ସାରିଲୁ ଭାଇସରୟ ଅଫ୍ ଇଣ୍ଡିଆ। ଯେହେତୁ ଏ ଟପିକ୍ ବହୁତ ବଡ଼ ଅଛି, ଆଜି ଆମେ ଜଷ୍ଟ କିଛି ଜଣଙ୍କୁ ଦେଖିଲୁ। ଦେନ୍ ଆଉ କିଛି ଭାଇସରୟ ଅଫ୍ ଇଣ୍ଡିଆ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ପାଇଁ ଏତିକି। ଯଦି କେଉଁଠି ତ୍ରୁଟି ରହିଥିବ, ତାହା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ଆପଣଙ୍କୁ ପସନ୍ଦ ଆସିଥିବ, ତାହା ବି କିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, thank you.